ଆଜ୍ଞା, DCP ଅଫିସକୁ ମୁଁ ଆସିବାର କାରଣ, ଭରତପୁର ଥାନାରେ ମୁଁ ଗୋଟେ FIR କରିଥିଲି। ହଁ, FIR କଲେ ସେ FIRର ମୋତେ ଯେଉଁ କପି ଦେବା କଥା, ସାରେ ମୋତେ କହିଲେ, ବୋଲେ ତୁମେ ଆସ ସକାଳେ, ଖରାବେଳେ, ବେଳ ବୁଡ଼େ, ଏମିତି କହିକି ମୁଁ ବହୁତ ଦିନ 4-5 ଦିନ ଦୌଡ଼ିଲି। ଦୌଡ଼ିଲା ପରେ ଆଜ୍ଞା ମୋତେ ଦେଲେନି। ଆଉ ସେଇଥି ଯୋଗୁଁ DCP ସାର୍ଙ୍କ ପାଖକୁ ଆସିଥିଲି। DCP ସାରେ ସଙ୍ଗେ ସଙ୍ଗେ ଆମେ ଯାଉ ଯାଉ କହିଲେ, ତାଙ୍କୁ ଫୋନ୍ ଲଗା ଭରତପୁର ଥାନାକୁ। ତାଙ୍କ ଲଗେଇଲେ, ଫୋନ୍ରେ କଥା ହେଲେ, କହିଲେ ତାଙ୍କର କେସ୍ ତୁରନ୍ତ ରେଜିଷ୍ଟ୍ରି କର ବୋଲି କହିଲେ ଆଜ୍ଞା। ଏତିକି।
ସେଗୁଡ଼ା ଛାଡ଼।
ହଁ।
ଏ ଯୋଉ ବୋହୂ, ଆପଣଙ୍କ ବୋହୂ ଘରୁ ଯୋଉ ପଳେଇଛି, ଟଙ୍କା ନେଇ ପଳେଇଛି, ଟୋକା ଯୋଉ ନ୍ୟୁଡ୍ କଲ ବେଳେ ଦେଖିଦେଲା, ଟୋକାକୁ ବାଡେଇକି ପଳେଇଲା, ସେ ବିଷୟରେ କଣ କହିଲ କୁହ?
ଆଜ୍ଞା, ସେ ବିଷୟରେ ସାର୍ କିଛି ପଚାରି ନାହାନ୍ତି। ଆଉ ସେ ବିଷୟରେ ଆଜ୍ଞା ମୁଁ
କଣ କହିଲ? କେସ୍ କେତେ ବାଟ ଗଲା? ତଦନ୍ତ ହବ ନା ନାହିଁ?
ହଁ, ସେ କହିଲି।
ଦୋଷୀକୁ ଧରା ହବ ନା ନାହିଁ?
ହଁ, ସେ କଥା, ହଁ, ଧରା ହବ ବୋଲି କହିଲେ। ବୋଲେ କେସ୍ କର, ସେ ଦୋଷୀକି ଧର ବୋଲି କହିଲେ ଆଜ୍ଞା। ହଁ, କହିଛନ୍ତି।
ତମେ କଣ ଏବେ ଚାହୁଁଛ? କଣ ଲେଖିଛ, କଣ ଦେଖିଲ?
ନା, କିଛି ଲେଖିନି ବାପ, ଲେଖିକି ଡିସି ପାଖକୁ କିଛି ଆଣିନି।
ଏପର୍ଯ୍ୟନ୍ତ ତମ ବୋହୂ ନାଁରେ ତ କିଛି ଆକ୍ସନ ହେଲାନି?
ଆକ୍ସନ ତ ହେଇନି ବାପା। ଆପଣମାନଙ୍କ ଦ୍ୱାରା ମୋର ସତ ଘଟଣାଟା ଲୁଚିକିରି ରହିଯାଇଛି। ହଁ, ମୁଁ ଏଇଠି ନିଶ୍ଚୟ ମୁଁ ନ୍ୟାୟଟା ପାଇବି ବୋଲିକିରି ମୁଁ ଆଉ କିଛି ଆଜ୍ଞା ଦେଖନ୍ତୁ ଏଇଟା।
ତମ ବୋହୂ ତମ ନାଁରେ ତମର ଅଭିଯୋଗ କରିବାକୁ ଗଲାଣି?
ହଁ ଆଜ୍ଞା, ଦଉ ଦଉ, କିଛି ଆଜ୍ଞା ମୋର ଚିନ୍ତା ନାହିଁ, ଆଦୌ ଚିନ୍ତା ନାହିଁ।
ତମେ ତାକୁ ଯୌତୁକ ପାଇଁ ମାଗିକି ଟର୍ଚର କରୁଛ, ଆଉ ତମେ କୁଆଡେ ତାକୁ ଭାତ ଖଟା ଖୁଆଇଛ?
ଆଜ୍ଞା, ମୋର ଭୋଜି ଦିନ ଯେତେ ଭାତ ଆଉ କ୍ଷୀରି ତରକାରୀ ବଳିଥିଲା, ବାସି ଭୋଜି ଆମେ 2 ଦିନ ପର୍ଯ୍ୟନ୍ତ ଆଜ୍ଞା ଖାଇଛୁ। ହଁ, ଲୋକଙ୍କୁ ବାଣ୍ଟିଛୁ। ହଁ, ଆଉ ତାପରେ ବୋଉ ନୂଆ ବୋଉଟା ହେଇଛି ବୋଲି ଆଉ ସେଦିନ ତ ଘରେ ରୋଷେଇ ହେଇନଥିଲା। ସାନ ପୁଅକୁ, ସାନ ପୁଅ ନିଜେ ଯାଇକିରି ବାଇକ୍ ନେଇକିରି, ଏତିକି ଭଲ ପାଉଥିଲା ଯେ ସେ ବାଇକ୍ ନେଇକିରି ତା ପାଇଁ ଖାଇବାକୁ ଆଣିବାର CCTV ମଧ୍ୟ କ୍ୟାମେରା ଅଛି, ତାହା ରୁମକୁ ନେବାର ଅଛି, ତାର ଥାଳିରେ ଢାଳିବାର ଅଛି, ସବୁ ଆଜ୍ଞା CCTVରେ ଅଛି। ଆପଣମାନେ ସେଇଟାକୁ ମଧ୍ୟ ଦେଖେଇ ଦେଇପାରିବେ, CCTVରୁ ମୁଁ ପାରିବି।
ସେ ବୋହୂ ଯୋଉ କହୁଛି ତମେ ନିର୍ଯାତନା ତାକୁ ଦେଇଛ, ସେଇଟା ସତ ନା ମିଛ?
ନା ଆଜ୍ଞା, ସମ୍ପୂର୍ଣ୍ଣ ଏଇଟା ମିଛ ଆଜ୍ଞା। ସତ କୁଆଡ଼ୁ ଆଇବ?
କୋଉଟା ମିଛ?
ବୋଉକୁ ଆମେ ନିର୍ଯାତନା ଦେବାର ଆଜ୍ଞା, ସେ ତ ଆମର କାମ ସରିଲା ଆଜ୍ଞା 2:30 ବେଳକୁ। ଆପଣ ଅନୁମାନ କରନ୍ତୁ, 2:30 ବେଳକୁ କାର୍ଯ୍ୟ ସରିଲା। 2:30 ବେଳକୁ ବୋଉ ଗଲା ତା ରୁମକୁ। ହଁ, ପୁଅ ତ ଗଲା। ହଁ, କବାଟ ତ ଦିଆହେଲା। ହଁ, କବାଟ ଦିଆହେଲା ପରେ ଆଉ ସେଇଠୁ ପୁଅ ତ ରହିଲା, ବୋଉ ତ ରହିଲା। ତା ସିଏ ତାଙ୍କର ଯାହା ନୀତି ନିୟମ କାମ ତାଙ୍କ ସେ ତାଙ୍କର କରିବେ। ସେଥିରେ ଆଜ୍ଞା ମୋର ଆଉ କ'ଣ ଦେଖିବାର ଅଛି ନା ଆଉ ଯିବାର ଅଛି? ତାପରେ
ତମେ ତାହେଲେ ନିର୍ଯାତନା ଦେଇନ?
କିଛି ନା ଆଜ୍ଞା। ଗୋଟିଏ ଦିନ ମୋର ଆଜ୍ଞା ତିନି ତିନିଟା ବୋଉ ଅଛନ୍ତି ଘରେ।
ସେ ସୁନା କାହିଁକି ନେଇକି ପଳେଇଲା?
ଆଜ୍ଞା, ସୁନାଟା ପିନ୍ଧା ହେଇଥିଲା।
ସୁନା ନା ତା ସୁନା ନେଇକି ପଳେଇଲା?
ନା, ଆମ ସୁନା ନା, ତାଙ୍କର କିଛି ଆଣିନି ଆଜ୍ଞା। ଆମ ସାହିରେ ସବୁ ଲୋକ କହିବେ, କେବଳ ଗୋଟେ ଡ୍ରେସଟି ପିନ୍ଧିକି ଆସିଥିଲା। ହଁ, ସେ ଡ୍ରେସଟା ପିନ୍ଧିକି ଆସିଥିଲା।
DCP office କଣ ଥାନା ଶୁଣିଲାନି ବୋଲି ଏଠିକି ଆସିଲ ନା?
ହଁ ଆଜ୍ଞା, ଥାନା ଶୁଣିଲେନି, କେସ୍ଟା କଲେନି। ସିଏ କହିଲେ ଏଇଟା ଯେଉଁ ତମର ସୁନା ଆଉ ଟଙ୍କା ଯେଉଁ ନେଇଛି ବୋଉକୁ ଏଇଟା ଗିଫ୍ଟ। ମୁଁ ଆଜ୍ଞା ଥାନାରେ କହିଲି, ମୁଁ ଆଜ୍ଞା ଏଇଟା ଗିଫ୍ଟ ହେଲେ କାଲି ଆଇଆଇସିଙ୍କୁ କହିଛି ସାରେ, ସେ କଥା ଆପଣ ପଚାରିଲେ ସେ କଥା କହୁଛି, ଟିକେ ମୋତେ କ୍ଷମା କରିବେ, ମୋର ଟିକେ ଭଲ ଭାବେ ଶୁଣି ଦିଅନ୍ତୁ। ହଁ ଆଜ୍ଞା, ଥାନା ଆଇଆଇସି ମୋତେ କହିଲେ, ବୋଲେ ତମେ ସେଟା ତମର ଗିଫ୍ଟରେ ଯିବ। ବୋଲେ ଆଜ୍ଞା, ଯଦି ବୋଉ ଆସିବ 12 ତାରିଖରେ, 13 ତାରିଖରେ ମନ୍ଦିର ଯିବି ବୋଲି କହିଲା। ମୋତେ ସବୁ ଆଇଆଇସି ସମସ୍ତେ ଗାଳି କଲେ, ଲିଙ୍ଗରାଜ ଆଇଆଇସି ମୋତେ ଗାଳି କଲେ। ହଁ, ଆଉ ସବୁ ଲୋକ ମୋତେ ଗାଳି କରୁଛନ୍ତି। ହଁ।
ତ ଗୋଟେ ପୁଅକୁ ତ ବାଡ଼େଇଥିଲା, ଇଏ ଥାନା କହିଲା, ଲିଙ୍ଗରାଜ ଥାନା କହିଲା, ବୋଇଲା କି ତମେ ଗୋଟେ କାମ କର, ଆମେ ବାଡ଼ାଟା ଦେଖିଛୁ, ଆମର ପୁଲିସ ଦେଖିଛନ୍ତି, ତେଣୁକରି ମୁଁ ବାଡ଼ିଆ କେସ୍ଟା କରିବି, ଆଉ ଯେଉଁ ସୁନା ଟଙ୍କା ନେଇଛି ସେ କେସ୍ ଆମେ କରିପାରିବୁ ନାହିଁ। ତମ ଥାନା ହେଉଛି ଭରତପୁର, ତେଣୁକରି ତମେ ଭରତପୁର ଥାନା ଦେବ, ଆଇସ୍ କରିବେ ସେଇଟା କେସ୍। ଆମେ ହଁ କଲୁ, ଭରତପୁର ଥାନାରେ ଆଣିକିରି କେସ୍ଟା ଦେଲୁ। ଦେଲୁ ଆମକୁ 4 ଦିନ ହେଲା, 4 ଦିନ 5 ଦିନ ହେଲା ଆଇସି ଦୌଡ଼ଉଛନ୍ତି, କହୁଛନ୍ତି ସକାଳେ ଆସ, ସନ୍ଧ୍ୟାରେ ଆସ। ଆମେ ବୁଢ଼ା ବୁଢ଼ୀ ଦୌଡ଼ି ଏମିତି ଖରା ତରା ଦୌଡ଼ି ଦୌଡ଼ିକିରି ନୟା ତ।
ତମ କଥା ଶୁଣି କଣ କିଏ କେସ୍ଟା କରିଦେବେ?
ବାପା ଶୁଣ, ମୁଁ କହୁଛି, ଯଦି ଏଇଟା ଯଦି ଝିଅର କେସ୍ ହେଇଥାନ୍ତା, ପ୍ରକୃତରେ ସେମାନେ ଗୋଡ଼େଇ ଗୋଡ଼େଇ ପୁଅକୁ ମୋର ବାଡ଼େଇକିରି ପରିବାରଟା ମୋର ଆରେଷ୍ଟ କରି ଛାଡ଼ିଥାନ୍ତେ। ହେଲା, ଯଦି ପୁଅ କେସ୍ ହେଲା ବୋଲିକିରି ଥାନା ବାଲା ଚୁପ୍ ମାରିକିରି ରହିଗଲେ। ପୁଅ ମୋର ବେକାରିଆ, ଝିଅମାନଙ୍କ ସରକାରିଆ, ସେଥିପାଇଁ ଝିଅ କେସ୍ ତାଙ୍କେ ଟେକଅପ୍ କରିବେ, ପୁଅ କେସ୍ ତଳେ ପକେଇବେ, ପୁଅମାନେ କିଛି କାର୍ଯ୍ୟ ନାହିଁ।
ସେ କଥା ହଉଛି, ସିଏ ଯୋଉ ସୁନା ନେଇଛି, ସେ ସତରେ ସୁନା ନେଇଛି ନା ତମେ?
ବାପା, ମିଛ କାହିଁକି କହିବି? ଯଦି ଗୋଟେ ବୋହୂ ଘରକୁ ଆଣିବି, ତାକୁ ତ ଯାହା ସୁନା ଲଗେଇବି ନା ନାହିଁ? ମା ହିସାବରେ ମୁଁ ଗୋଟେ ବୋହୂ ଆଣିବି, ମୋର ତ ଝିଅ ନାହିଁ, ମୋର ସେମାନେ ଝିଅ, ସେମାନେ ବୋହୂ। ହେଲେ ମୋର ଆଉ ତିନିଟା ବୋହୂକୁ ମୁଁ ଦେଇଛି, ସେମାନେ ମଧ୍ୟ ଏବେ କହିବେ। ହେଲେ ମୁଁ ସାନ ବୋଉଟା ଆଣିଲି, ମୋ ବେକରୁ ମୋ ବାପା ଘର ସୁନା ଦେବାରୁ ମୁଁ କାଢ଼ିକିରି ଦେଲି।
ସେ ସୁନା ନେଇଛି ନା ନେଇନି?
ନେଇଛି, ପ୍ରକୃତ ନେଇଛି, ପ୍ରକୃତ ନେଇଛି। ବାହାର କରିବ, ଆପଣମାନଙ୍କ ଦ୍ୱାରା ବାହାର ହବ।
ସିଏ କହୁଛି ତ ପୁଅ ମତେ ନିର୍ଯାତନା ଦେଲା।
ବାପା, ରାତିରେ ଗୋଟେ ବୋଉ ପଶିଲା, ତିନିଟା ବୋଉ ମୋର ଆଉ ନିର୍ଯାତନା ପାଉନାହାନ୍ତି, ଖୁସିରେ ରହିଛନ୍ତି। ଗୋଟେ ବୋଉ ରାତିରେ ପଶିଲା, ସକାଳୁ ନିର୍ଯାତନା ପାଇଗଲା, ରାତି ପାଇଲକୁ ସେ ପଳେଇଛି।
ତାକୁ ମାଉସୀ ଜୁଟେଇଲା କିଏ? ଆପଣ କେମିତି?
ମଧ୍ୟ ସେ ଜୁଟେଇଲା।
ଆପଣ ସେ ଝିଅର ବାପା ମା ସହିତ କଥା ହେଇଛନ୍ତି?
ଶୁଣ ବାପା, ଶୁଣ କହୁଛି, ସେ ସେଇ ଯୋଉ କହିଲା ବୋହୂ ଟିଭିରେ ପୁଣି କହିଲା ଯେ ପୁଅ ମୋର ଉଲା ବୋଲି। ମୋ ପୁଅ ଯଦି ଉଲା, ସେଥିପାଇଁ ମୋ ପୁଅ ସେ ଭାବିଲା କଣ, ମୋ ପୁଅ ଉଲା, ଭିଡ଼ିଓ କଲ୍ କରିକିରି ଟୋକା ମାନଙ୍କୁ ଦେଖେଇବି ମୁଁ, ଇଏ ତ ଉଲା, ଟୋକା ମାନଙ୍କୁ ଦେଖେଇବି ମୋର ଆଉ ଯୌବନ। ସେ ସେଥିପାଇଁ ଆସିଲା, ସେ ଏ ଉଲାକୁ ଶୋଇଦେବି ଗଦି ଖଟ ଉପରେ, ମୁଁ ଟୋକା ମାନଙ୍କ ଦ୍ୱାରା ଭିଡ଼ିଓ କଲ୍ରେ ଦେଖେଇବି।
ନା, କଥା ହଉଛି ମାଉସୀ, ସେ ଏତେ ସବୁ କଲା, ତମ ଟୋକା ସେଠି କଣ କରୁଥିଲା?
ବାପା, ଟୋକା କଣ କଲା?
ଟଙ୍କା ପୁରେଇ ଦେଲା, ସୁନା ନେଇକି ପଳେଇଲା।
ଶୁଣ ବାପା, ନାଇଁ, ସେ ଟୋକା କଣ କରିବ? ମୁଁ ଯୋଉ ସୁନା ଲଗେଇଥିଲି ବୋଉକୁ, ମୁଁ ସେ ସୁନା ମୋ ବୋଉ ହବ ବୋଲି ଦେଇଥିଲି ନା।
ଏବେ ସିଏ ତମ ନାଁରେ କେସ୍ କରିବା ପାଇଁ।
ବାପା, କେସ୍ କଲେ ହେବ ନାହିଁ। କାହିଁକି? ନ୍ୟାୟଟା ହିଁ ନ୍ୟାୟ, ଅନ୍ୟାୟଟା ନ୍ୟାୟ ହବନି।
ତମ କଥା ହବ, ତା କଥା ହବନି।
କେମିତି ହବ? ମିଛରେ ଯଦି ମୁଁ ତମକୁ ଏବେ ବାପା କହିବି, ମତେ ଆଲୋକ ପୁଅ ବାଡ଼େଇଲେ, ବାଡ଼େଇଲେ, ମତେ ବାଡ଼େଇଦେଲେ କି ନାଇଁ? ନ୍ୟାୟଟା ତମେ ମିଛରେ ମୁଁ ବାଡ଼େଇଲେ କହିଲେ ଭଗବାନ ଆଲି ଗୋଟେ ବସିଛି। ହେଲା, ନ୍ୟାୟ ମିଳିବନି।
ବାହାଘର ଯେତେବେଳେ ଠିକ ହେଲା, ଆପଣ ତାଙ୍କ ଘରକୁ ଯାଇଥିଲେ? ତାଙ୍କ ବାପା ମାଙ୍କ ସହିତ ଭେଟିଥିଲେ?
ବାପା ଶୁଣ, ତାଙ୍କ ଘରକୁ ଯାଇନି, ମଧ୍ୟସ୍ଥି ଘର ତାଙ୍କ ବସେଇଲେ, କହିଲେ ତାଙ୍କର ଘର ନାହିଁ, ଜରି ଘର, ଆଉ ଏଇଟା ମଧ୍ୟସ୍ଥି ଘର, ତମେ ବସ, ବସିକିରି ତମେ ଏଇଠି ବସ, ଆମେ ଅଛୁ। ମଧ୍ୟସ୍ଥି ମାନେ ତାଙ୍କ ଘରେ ବସେଇ ମା ଝିଅକୁ ଦେଖ। ମୁଁ ବିଶ୍ୱାସ କଲି ବାପା।
ଏବେ ଚାହୁଁଛ କଣ
ମାଉସୀ? ଏବେ ଝିଅ ଚାହୁଁଛ ନା ସୁନା ଚାହୁଁଛ?
ନାଇଁ, ସେ ଝିଅ ଆଉ ଦରକାର ନାହିଁ। ସେ ଝିଅ ନାଗକୁ ଯଦି ସାପ କ୍ଷୀର ଦେଇ ପଶିଲେ ମଧ୍ୟ ସେ ନାଗ ଚୋଟ ମାରିବ। ସେଥିପାଇଁ ହଉଛି ସିଏ ହଉଛି ନାଗ।
ମାଉସୀ, ବାହାଘର ହେଇଥିଲା କେମିତି? ମଧ୍ୟସ୍ଥି ଥ୍ରୁରେ?
ବାପା, ମଧ୍ୟସ୍ଥିରୁ।
ସମାଧାନ କାହିଁ ହେଇପାରୁନି?
ଶୁଣ, ମଧ୍ୟସ୍ଥି 20,000 ଟଙ୍କା ନେଲା, ତାର ତା ସେ ଖସିକିରି ଗଲା। ଟଙ୍କା 20,000 ଆମେ ଛିଡେଇଲୁ, ଝିଅଟି ରଖିଦେବ।